ରକ୍ଷା କ୍ଷେତ୍ରରେ ଭାରତ ଯେଉଁ ଗତିରେ ବଢ଼ି ଚାଲିଛି, ତାହା ଦେଖି କେବଳ ଚୀନ ନୁହେଁ, ବରଂ ଆମେରିକା ମଧ୍ୟ ଚିନ୍ତାରେ ପଡ଼ିଯାଇଛି। କିଛିଦିନ ପୂର୍ବେ ଆର୍ଜେଣ୍ଟିନାର ରକ୍ଷାମନ୍ତ୍ରୀ ଭାରତ ଗସ୍ତରେ ଆସିଥିଲେ। ଆଉ ଏହି ସମୟରେ ଦୁଇ ଦେଶଙ୍କ ମଧ୍ୟରେ ଭାରତୀୟ ସେନା ହତିଆର କିଣିବା ନେଇ କଥାବାର୍ତ୍ତା ହୋଇଥିଲା। ଆର୍ଜେଣ୍ଟିନା ଲଢ଼ାକୁ ବିମାନ ତେଜସ୍ କିଣିବା କଥା କହିଥିଲେ। ତେବେ ତେଜସ୍ ବିକ୍ରି କରିବା ପାଇଁ ପ୍ରସ୍ତୁତ ହେଉଥିବା ଭାରତକୁ ଏକ ବଡ଼ ଝଟକା ଲାଗିବାକୁ ଯାଉଛି। କାରଣ ଦକ୍ଷିଣ ଆମେରିକା ଚୀନର ଦଖଲବାଜିକୁ ରୋକିବା ପାଇଁ ଆମେରିକା ତାର F-16 fighter ଜେଟ୍କୁ ନେଇ ଭାରତର ତେଜସ୍କୁ ଟକ୍କର ଦେବା ଲାଗି ରଣନୀତି ଚଲାଇଛି। ଆମେରିକା ବଡ଼ ଚାଲାକି ଦେଖାଇ ଆର୍ଜେଣ୍ଟିନାକୁ ଅନ୍ୟ ଦେଶ ଜରିଆରେ F-16 ଲଢ଼ାକୁ ବିମାନ କିଣିବା ପାଇଁ ଅଫର ପ୍ରଦାନ କରିଛି। ତେବେ ଏହାରି ମଧ୍ୟରେ ଆଶଙ୍କା କରାଯାଉଛି କି ଆର୍ଜେଣ୍ଟିନା ଆମେରିକା ସହିତ ତାର ସମ୍ବନ୍ଧକୁ ଠିକ୍ କରିବା ପାଇଁ ଆମେରିକାର ଅଫରକୁ ଗ୍ରହଣ କରି ଭାରତ ସହ ଡିଲ୍କୁ ଭାଙ୍ଗିପାରେ। ତେଜସ୍ ଭାରତର ସ୍ୱଦେଶୀ ଲଢ଼ାକୁ ବିମାନ ଅଟେ, କିନ୍ତୁ ଏଥିରେ ଅନେକ ଦେଶର ଯନ୍ତ୍ରାଂଶ ବ୍ୟବହୃତ କରାଯାଇଛି। ଯେତେବେଳେ ଆର୍ଜେଣ୍ଟିନାର ପାଇଲଟ ତେଜସ୍କୁ ଉଡ଼ାଇ ତାର ଶକ୍ତିକୁ ଯାଞ୍ଚ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଆର୍ଜେଣ୍ଟିନାର ଅଧିକାରୀ ତେଜସ୍ରେ ଖଚିତ ବ୍ରିଟେନର ଯନ୍ତ୍ରାଂଶକୁ ହଟାଇବା ପାଇଁ ଦାବି କରିଛନ୍ତି। ଆର୍ଜେଣ୍ଟିନା ଉପରେ ବ୍ରିଟେନ ପ୍ରତିବନ୍ଧକ ଲଗାଇଛି। ଆଉ ଏଭଳି ସ୍ଥିତିରେ ଆର୍ଜେଣ୍ଟିନା ଲାଗି ରୁଷରେ ନିର୍ମିତ ମିଗ୍ 29, ମିଗ୍ 35, ଚୀନ ପାକିସ୍ତାନର JF-17 ଏବଂ ଭାରତର ତେଜସ୍ ହିଁ ବଞ୍ଚିଛି। ୟୁଏସ୍ଏ ଟାଇମ୍ସ ମୁତାବକ, ଆମେରିକା ଡେନମାର୍କ ଜରିଆରେ ଆର୍ଜେଣ୍ଟିନାକୁ F-16 ଲଢ଼ାକୁ ବିମାନ ବିକ୍ରି କରିବା ପାଇଁ ଆମେରିକା କଂଗ୍ରେସରୁ ଅନୁମତି ମାଗିଛି। ଆର୍ଜେଣ୍ଟିନା 2015ରେ ମିରାଜ ବିମାନକୁ ରିଟାୟାର୍ଡ କରିବା ପରେ ବାୟୁସେନାରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ନୂଆ ବିମାନର ଖୋଜରେ ଲାଗିପଡ଼ିଛି। ଆଉ ଏଥିପାଇଁ ଆର୍ଜେଣ୍ଟିନା ଭାରତର ତେଜସ୍ ବ୍ୟତୀତ ଚୀନ ଓ ପାକିସ୍ତାନର JF-17କୁ ମଧ୍ୟ ସର୍ଟଲିଷ୍ଟ କରିଥିଲେ। ଆଉ ପରେ ଆର୍ଜେଣ୍ଟିନା JF-17 ବଦଳରେ ଭାରତର ତେଜସ୍ ପ୍ରତି ଅଧିକ ରୁଚି ଦେଖାଇଥିଲେ। ଭାରତର ତେଜସ୍ ଏବଂ ବ୍ରହ୍ମୋସକୁ ନେଇ ଆର୍ଜେଣ୍ଟିନା ଅନେକ ଉତ୍ସାହିତ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଭାରତ ଆର୍ଜେଣ୍ଟିନା ମଧ୍ୟରେ ଏହି ଦୁଇଟି ଲଢ଼ାକୁ ବିମାନକୁ ନେଇ କଥା ହୋଇଥିବା ବେଳେ ଏବେ ଆମେରିକା ମଝିରେ ପଶି ଏକ ନୂଆ ଚାଲ ଚଲାଇଛି। ଆର୍ଜେଣ୍ଟିନା ମିଡିଆ ରିପୋର୍ଟରେ ଦାବି କରାଯାଇଛି କି ଆମେରିକା ଆର୍ଜେଣ୍ଟିନାକୁ ଚୀନ ଏବଂ ଭାରତୀୟ ଲଢ଼ାକୁ ବିମାନ ଦେବା ବଦଳରେ ଡେନିସ୍ F-16କୁ ଚୟନ କରିବା ଲାଗି ପ୍ରସ୍ତାବ ଦେଇଛନ୍ତି। ରିପୋର୍ଟରେ ଆହୁରି କୁହାଯାଇଛି କି ଆମେରିକା ଏବଂ ଆର୍ଜେଣ୍ଟିନା 24 F-16 ଲଢ଼ାକୁ ବିମାନର ଡିଲ୍କୁ ଖୁବ୍ ଶୀଘ୍ର ସ୍ୱାକ୍ଷରିତ ମଧ୍ୟ କରିବା ପାଇଁ ଯାଉଛନ୍ତି। କିନ୍ତୁ ଆର୍ଜେଣ୍ଟିନା ତରଫରୁ କୌଣସି ବି ସରକାରୀ ସ୍ତରରେ ଘୋଷଣା କରାଯାଇ ନାହିଁ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଆର୍ଜେଣ୍ଟିନା କାହା ସହ ଡିଲ୍ ସାଇନ୍ କରୁଛି, ଭାରତ ନା ଆମେରିକା? Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।